ଦେଖନ୍ତୁ, ଆମେ ପୁରା ଏପଟ ବ୍ରିଜ୍, ଲାଷ୍ଟ ବ୍ରିଜ୍ ପୁରା ପଳେଇ ଆଇଲୁ, ଯୋଉଠି ଧଉଳି ଷ୍ଟାର୍ଟ। ଏପଟେ ଧଉଳି, ଆମ ଧଉଳି, ଏପଟେ ହେଉଛି ଆମ ଦୟା ନଦୀ। ଦୟା ନଦୀରେ ଦେଖନ୍ତୁ କେଡ଼େ ଜୋରେ ପୁରା ସୁଅ ହେଉଛି। ଯଦି ବାଇଚାନ୍ସ କିଏ ଖସିଲା, ସେ ଲାଖିବ ଯାଇକି କାକୁଡ଼ିଆରେ, ଆଉ ନା କାକୁଡ଼ିଆରେ ଯାଇକି ଲାଖିବ। ଦେଖନ୍ତୁ କେଡ଼େ ଜୋରେ ସୁଅ ହେଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ଗାଁ ନଈରେ, ଦୟା ନଦୀରେ ଏତେ ପାଣି ଯେ ପ୍ରବଳରୁ ଅତି ପ୍ରବଳ ପାଣି। ଆମେ ଯାଉଛୁ ଏଇନେ ବ୍ରିଜ୍ ଆଡ଼େ, ପୁରା ପ୍ରବଳରୁ ଅତି ପ୍ରବଳ ପାଣି ହେଇଛି। ଆମେ କିଏ କିଏ ଯାଉଛୁ ନା ଆୟୁଷ ମୁଁ। ଦେଖନ୍ତୁ, ପୁରା ଚିଲିକା ହେଇଯାଇଛି, ପୁରା ପାଣି ପୁରା ଚିଲିକା। ଏଇଟା ହେଉଛି କ'ଣ ନା ଏଇଟା ପ୍ରକୃତରେ ବିଲ। ଏପଟୁ ଦେଖନ୍ତୁ ବିଲ, ଏଇ ପବନ ହେଉଛି, ଆପଣମାନେ ଶୁଭୁନଥିବ କଥାବାର୍ତ୍ତା କ୍ଲିଅରରେ, ମାଇକ୍ଟା ଆଣିଥିଲେ ହେଇଥାନ୍ତା। କିନ୍ତୁ ଦେଖନ୍ତୁ, ପୁରା ବିଲରେ ପୁରା ପାଣି ପ୍ରବଳ, ଏତେ ପାଣି, ଏତେ ଭାବ, ଏତେ ବର୍ଷା ହେଇଛି ଆମ ଆଡ଼େ।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ 100 ଚ୍ୟାଲେଞ୍ଜର 83 ବ୍ଲଗକୁ। ଆଜିର ପାଣିପାଗ ପୁରା ଅଲଗା ପ୍ରକାର, କାହିଁକି ନା ସକାଳୁ ପୁରା ପବନ ହେଉଛି, ପବନ ସହିତ ମେଘ ବି ଝିପି ଝିପି ହେଉଛି, ଫେର ଖରା ହେଉଛି, ମେଘ ହେଉଛି, ଖରା ହେଉଛି, ମେଘ ହେଉଛି, ଖରା ହେଉଛି, ଏମିତି ହେଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁରା ଅଲଗା ପ୍ରକାର ପବନ, ପାଗ ପୁରା ଅଲଗା ଅଲଗା। ଆଉ ଆକାଶ ପୁରା ଦେଖନ୍ତୁ ପୁରା ନୀଳ ନୀଳ ଅଛି, କିନ୍ତୁ ବହୁତ ମଜା ଲାଗୁଛି। ଆକାଶ ଦେଖନ୍ତୁ, ପୁରା ୱେଦରଟା ପୁରା ଅଲଗା ପ୍ରକାର ଅଛି, ପବନ ବି ହେଉଛି। ଆଉ ଏଠି ରହିଲା କ'ଣ ନା ମନି ପ୍ଲାଣ୍ଟ ଗଛ। ମନି ପ୍ଲାଣ୍ଟ ଗଛକୁ କଟା ହେଇଯାଇଛି, କାହିଁକି ନା ବର୍ଷା ଦିନ ଆଇଲା ମାନେ ଜୀବଜନ୍ତୁ ରହିବେ ବୋଲି କଟା ହେଇଯାଇଛି। କିନ୍ତୁ ଦେଖନ୍ତୁ, ପାଗ ପୁରା ଅଲଗା ପ୍ରକାର, ମସ୍ତ ପାଗ ଦେଇଛି। ତା ସହିତ ଏଠି ଗୋଲାପ ଫୁଲ, ଦର୍ଶକ ବନ୍ଧୁ ଦେଖନ୍ତୁ, ଫୁଟି ଯାଇଛି। ଗୁଡ୍ ମର୍ଣ୍ଣିଂ ସମସ୍ତିକି, ତମକୁ ଗୁଡ୍ ମର୍ଣ୍ଣିଂ, ଆଙ୍କୁ ସବୁ ଗୁଡ୍ ମର୍ଣ୍ଣିଂ। ଆଜି ଟାଇମ୍ କେତେ? ଟାଇମ୍ ଆସିକି 9:30। 9:30ରେ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ବ୍ଲଗ୍ଟା ଆଜି ଇଣ୍ଟରେଷ୍ଟିଂ ହେବ, ମଜାମସ୍ତି ହେବ। ଆଉ ଆଜିର ବ୍ଲଗ୍ଟା ଚାଲନ୍ତୁ ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବେ। ଆଜି କିନ୍ତୁ ପାଗଟା ପୁରା ବଢ଼ିଆ ଦେଇଛି, ନଈ ସାରା ପାଣି ହେଇଯାଇଛି। କ'ଣ ହେଉଛି କ'ଣ ନାହିଁ ଦେଖିବେ। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା କେମିତି କ'ଣ ହେଉଛି ଆପଣମାନେ ଦେଖିବେ। କାଲିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ ତଳେ। ଆଉ କାଲି ଆଜିଠୁ ହେଉଛି ଶ୍ରାବଣ ମାସ ଷ୍ଟାର୍ଟ। ଆଜି ହେଉଛି ଗୁରୁବାର, ଆଜିଠୁ ଶ୍ରାବଣ ମାସ ଷ୍ଟାର୍ଟ ହେଇଯାଉଛି। କିନ୍ତୁ ଆଜି ୱେଦରଟା ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ମେଘ ହେଉଛି, ବର୍ଷା ହେଉଛି, ମେଘ ହେଉଛି, ଏମିତି ହେଉଛି। ପବନଟା ବି ଥଣ୍ଡା ଥଣ୍ଡା ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇପଟେ ଏରିଆରେ କ'ଣ ନା ପବନ ଆଇଲାଣି, ଯେଉଁ ମେଘ ଆଇଲାଣି, ସରି। ଆଉ ଦେଖନ୍ତୁ, ପୁରା ପବନ ଥଣ୍ଡା ଥଣ୍ଡା ଦେଉଛି। ଚାଲନ୍ତୁ ଆଗକୁ ବଢ଼ିବା ବ୍ଲଗ୍ଟାକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ଗାଁ ନଈରେ, ଦୟା ନଦୀରେ ଏତେ ପାଣି ଯେ ପ୍ରବଳରୁ ଅତି ପ୍ରବଳ ପାଣି। ଆମେ ଯାଉଛୁ ଏଇନେ ବ୍ରିଜ୍ ଆଡ଼େ, ପୁରା ପ୍ରବଳରୁ ଅତି ପ୍ରବଳ ପାଣି ହେଇଛି। ଆମେ କିଏ କିଏ ଯାଉଛୁ ନା ଆୟୁଷ ମୁଁ। ଆମେ ଯେଉଁ ବ୍ରିଜ୍ ଉପରୁ, ଆମର ବ୍ରିଜ୍ ଏବେ ନୂଆ ହେଇଛି, କେଉଁଠି ନା ଜୟପୁର ବ୍ରିଜ୍, ଜୟପୁର ନା ତ ଇଟିପୁର ବ୍ରିଜ୍, ସେଠି ନୂଆଟେ ହେଇଛି। ଦେଖିବି କ'ଣ କ'ଣ ହେଇଛି, ଆପଣ ଦେଖିବେ। ଦେଖନ୍ତୁ, ପୁରା ପାଣି, ମାନେ ପାଣି ପୁରା ଫୁଲ୍ ପାଣି, ପୁରା ପ୍ରବଳ ପାଣି। ଆଉ ଯଦି ବଢ଼ିବ ପାଣି, ମାନେ ହୀରାକୁଦରେ ଏତେ ପାଣି ହେଇଯାଇଛି ଯେ ଆମ ନଈରେ ପୁରା ପାଣି ପ୍ରବଳ। ଦେଖନ୍ତୁ, ଭୟ ଲାଗୁଛି, କାହିଁକି କହିଲେ ପାଖ ଭାଙ୍ଗିଯିବ, ମାନେ ଏତେ ଜୋରେ ପାଣି ଯାଉଛି। ଆର ବର୍ଷ 2000 କେତେ ନା 2024 ମସିହାରେ ସେଇ ଜାଗା ଯେଉଁ ବୁଲାଣିଟା ସେଇ ଜାଗାରେ ଘାଇ ଯାଇଥିଲା। ଏଇନେ ଦେଖନ୍ତୁ, ପୁରା ପ୍ରବଳ ଜୋରେ ପାଣି, ମାନେ ଅଲଗା ପ୍ରକାର ପାଣି। ପାଣି ସହିତ ସବୁ କ'ଣ କୁଆଡ଼ୁ ଭାସି ଭାସିକି ଆସୁଛି। ଏ ସାଙ୍ଗମାନେ କିଏ ଗୋଟେ ଆସିଛି। ହ୍ୟାଲୋ, ବୁଲୁଛି ଆଉ ସେ ବୁଲୁ, ଆମେ ଟିକେ ପାଣି ଫାଣି ଦେଖା ଦର୍ଶନ କରିବାକୁ ଆଇଛୁ। ଆଉ ଗୋଟେ ଗଦିଟେ ଭାସିକି ଆସୁଛି, ଗୋଟେ ଗଦି ଦେଖନ୍ତୁ, ଗଦିଟା, ହଁ, ଗଦିଟା ଭାସିକି ଆସୁଛି। ଏବେ ଗୋଟେ ରିସେଣ୍ଟ କେସ୍ ହେଇଛି, କ'ଣ ନା ରିଲ୍ସ କରିବା ଚକ୍କରରେ କିଏ ଗୋଟେ ଡେଇଁ ପଡ଼ିଛି, ଆମ ଗାଁଟି ଭାସିକି ଲାଖିଥିଲା। ତାକୁ ପୋଲିସ ଉଦ୍ଧାର କଲେ, ପୋଲିସ ମାନେ ଆକ୍ରାନ୍ତ ହେଇଯାଇଥିଲେ। ଚାଲନ୍ତୁ ଯିବା, ଏତେ ବେଶୀ ଡେରି କରିବାନି, ବ୍ରିଜ୍ କ'ଣ କ'ଣ ହେଉଛି ଦେଖିବା। ବ୍ରିଜ୍ ଦୋହଲୁଛି ନା କ'ଣ ହେଉଛି, ଆପଣ ଭୟ ଲାଗିବ, କାହିଁକି ନା ବ୍ରିଜ୍ରେ ମୋତେ ଭୟ ଲାଗେ। ଏ ବଢ଼ି ଟାଇମ୍ରେ ମୋତେ ଭୟ ଲାଗେ ବ୍ରିଜ୍ ପାଖକୁ ଯିବା ପାଇଁ। ଦେଖିବା, ଆଜି ସାହସ କରିବା କ'ଣ ହେଉଛି। ଆଉ ଏପଟେ ତ ଧଉଳିର ପୁରା ସୁନ୍ଦର ଦୃଶ୍ୟ ଏଠି।
ଦେଖନ୍ତୁ କୋଉ ଭଳିଆ ପାଣି ହେଇଛି।
ପ୍ରବଳରୁ ଅତି ପ୍ରବଳ ପାଣି। ଆଉ ଏଇ ଜାଗାରେ ବୁଲାଣିଟା ନା ଗଙ୍ଗେଶ୍ୱର ଗୋଟେ ଘାଇ ହବ ବୋଲି ସ୍କୁଲ ଛୁଟି କରିଦେଇଛନ୍ତି।
ସବୁଆଡ଼େ।
ଶୁଣନ୍ତୁ, ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଣି। ସେଠି ରହିଲା ଆମର ଇଟିପୁର ବ୍ରିଜ୍। ଏଟା ଦେଖନ୍ତୁ, ବ୍ରିଜ୍ର ପୁରା ପାଖାପାଖି ଲାଗିବାକୁ ଗଲାଣି। ଆଉ କାହିଁକି ନା ଏପଟେ ଧଉଳି ରହିଲା। ଯାହା ହଉ ବ୍ରିଜ୍ଟା ହେଇଯାଇଛି ବୋଲି ଆମକୁ ସୁବିଧା ହେବ, କାହିଁକି ନା ଏତେ ଦିନ ପରେ ପାଣି ହେଲା, ଆଉ ସେପଟୁ ଲୋକ ଯିବା ଆସିବା କରିବେ, ପାଣି ଟିକେ ଦେଖିବେ। ନହେଲେ ଉତ୍ତରା ବ୍ରିଜ୍ ଟିକେ ଯିବାକୁ ପଡ଼ୁଥିଲା ପାଣି ଦେଖିବା ପାଇଁ ବ୍ରିଜ୍ର ମଝି ମଝି ଜାଗାରେ। ଏଇନା ଭୟ ଲାଗିବ, କାହିଁକି ନା ବ୍ରିଜ୍ ଉପରେ ବ୍ରିଜ୍ଟା ଖାଲି ଟିକେ ଦୋହଲିବ। ଏଇନା ଗାଡ଼ି ଫାଡ଼ି, ବଡ଼ ଗାଡ଼ି ଯିବ ଯେତେବେଳେ ଦୋହଲିବ। ଏଇନା ଆପଣମାନେ ଯିବୁ ଦେଖେଇବି, ଭୟ ଲାଗିବ ମୋତେ, ଭୟ ଲାଗିବ ପାଖକୁ ଯିବା ପାଇଁ। ଦେଖିବା କ'ଣ ହେଉଛି, କ'ଣ ଯିବା ଚାଲନ୍ତୁ। ମେଘ ବି ଦେଖନ୍ତୁ ତଥାପି ଆଇଲାଣି କେଡ଼େ ଜୋରେ ମେଘ। ସୂର୍ଯ୍ୟ ଦେବତା ଦେଶ ଆଉନାହାନ୍ତି। ଚାଲନ୍ତୁ ଯିବା, କ'ଣ କରିବା।
ଦର୍ଶକ ବନ୍ଧୁ, ଆମେ ଟିକେ ଗମନାଗମନି କଲୁ ଟିକେ ବ୍ରିଜ୍ ଉପରୁ। ଦେଖନ୍ତୁ, ସେପଟେ ରିଲ୍ସ ଫିଲ୍ସ କରୁଛନ୍ତି ସବୁ ଛୁଆ ଲୋକମାନେ ଆସୁଛନ୍ତି ପାଖ ଆଖ, ଏଇଠାରୁ କୋଉଠି ହେଇଥିବ, ରିଲ୍ସ କରୁଛନ୍ତି। ଆମେ ଟିକେ ବୁଲାବୁଲି କରୁଛୁ, ସେମାନେ ରିଲ୍ସ କରନ୍ତୁ, ଆମେ ଟିକେ ଭିଡ଼ିଓ କରିବୁ। ମଝିଟା ଦେଖନ୍ତୁ, ପୁରା ଭୟ ଲାଗୁଛି, ଥରିବ ଇଏ ବ୍ରିଜ୍। ରିଲ୍ସ ସେମାନେ କରୁଛନ୍ତି, ଏକାମ୍ବର କଲେଜ ଛୁଆ। ଚାଲନ୍ତୁ ଯିବା, କ'ଣ ହେଉଛି। ବନ୍ଧୁ, ଦେଖନ୍ତୁ, ଆମେ ପୁରା ଏପଟ ବ୍ରିଜ୍, ଲାଷ୍ଟ ବ୍ରିଜ୍ ଯାଏଁ ପୁରା ପଳେଇ ଆଇଲୁ, ଯୋଉଠି ଧଉଳି ଷ୍ଟାର୍ଟ। ଏପଟେ ଧଉଳି, ଆମ ଧଉଳି, ଏପଟେ ହେଉଛି ଆମ ଦୟା ନଦୀ। ଦୟା ନଦୀରେ ଦେଖନ୍ତୁ କେଡ଼େ ଜୋରେ ପୁରା ସୁଅ ହେଉଛି। ଯଦି ବାଇଚାନ୍ସ କିଏ ଖସିଲା, ସେ ଲାଖିବ ଯାଇକି କାକୁଡ଼ିଆରେ, ଆଉ ନା କାକୁଡ଼ିଆରେ ଯାଇକି ଲାଖିବ। ଦେଖନ୍ତୁ କେଡ଼େ ଜୋରେ ସୁଅ ହେଉଛି। ଆଇଁଷ ତାର ଭିଡ଼ିଓ କରିଛି, ମୁଁ ବି ତାର ମୋର ଭିଡ଼ିଓ କରିଛି। ଆମେ ଗଙ୍ଗୁଆ ଠିକି ଯିବୁ, ଯାଉଛୁ ଗଙ୍ଗୁଆ ଠିକି ଯିବୁ। ଦେଖନ୍ତୁ, ପବନ ଜୋର ହେଉଛି, ଆପଣମାନେ ଶୁଭୁନଥିବ। ଦେଖନ୍ତୁ କେଡ଼େ ଜୋରେ ସେଇ ଜାଗାଟା ସୁଅ ହେଉଛି, ଦେଖୁଛନ୍ତି ତ? ଦେଖନ୍ତୁ ଦେଖନ୍ତୁ, ପାଣିଟା ପୁରା ବୁଲିକି ଯାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଗଙ୍ଗୁଆର ପରିସ୍ଥିତି କ'ଣ ନା ପାଣି କମିବାକୁ ନାହିଁ, ଯୋଉଟା କମିନି, ଖାଲି ଗଙ୍ଗୁଆ ପାଣିଟା ବଢ଼ିଛି। ଆଉ ଏଇଟା ଟିକେ କମିଛି, ଜଷ୍ଟ କମିଛି, ବେଶୀ କମିନି, ଜଷ୍ଟ ଜଷ୍ଟ ଟିକେ କମିଛି, ନହେଲେ କମିବାକୁ ନାହିଁ ପାଣିଟା। କିନ୍ତୁ ଆସିକି ଆଉ ଆମେ ଟିକେ ଗୋଟେ ପ୍ରାଙ୍କ କରିବା ପାଇଁ ଯାଉଛୁ ଆମେ। ଦର୍ଶକ ବନ୍ଧୁ, ଦେଖିବ ଗଙ୍ଗୁଆର ପାଣି ଦେଖିପାରିବେନି, କାହିଁକି ନା ଗଛ ଆଗରେ ରହିଗଲା। ଏଇଟା ହଉଛି ବିଲ।
ପୁରା ଚିଲିକାମୟ ବିଲ ହେଇଯାଇଛି, ପୁରା ଚିଲିକାମୟ।
ଆୟୁଷ ଚିଲିକା ଚିଲିକା ଖାଲି ହଉଛି। ଏଇପଟେ ଦେଖନ୍ତୁ ଗଙ୍ଗୁଆ, ଗଙ୍ଗୁଆର ଖାଲି ଜଷ୍ଟ ପାଣି ଟିକେ କମିଛି, କାହିଁକି ନା ସେଗୁଡ଼ା ସବୁ କାଲି ବୁଡ଼ିକି ଥିଲା। କିନ୍ତୁ ଆଜି ଆଉ ଆମେ ଏଇନେ ଗୋଟେ ଟିକେ ପ୍ରାଙ୍କଟା ଗୋଟେ କରିବାର ଅଛି ଭାଇନା ସହିତ, ଯାହା ଶୁଭୁଥିବ ଆପଣମାନଙ୍କୁ, କାହିଁକି ନା ଦେଖନ୍ତୁ ଦେଖନ୍ତୁ, ପୁରା ଚିଲିକା ହେଇଯାଇଛି, ପୁରା ପାଣି ପୁରା ଚିଲିକା। ଏଇଟା ହଉଛି କ'ଣ ନା ଏଇଟା ପ୍ରକୃତରେ ବିଲ। ଏପଟେ ଦେଖନ୍ତୁ ବିଲ, ପବନ ହଉଛି, ଆପଣମାନେ ଶୁଭୁନଥିବ କଥାବାର୍ତ୍ତା କ୍ଲିୟରରେ, ମାଇକ୍ଟା ଆଣିଥିଲେ ହେଇଥାନ୍ତା। କିନ୍ତୁ ଦେଖନ୍ତୁ ପୁରା ବିଲରେ ପୁରା ପାଣି ପ୍ରବଳ, ଏତେ ପାଣି, ଏତେ ଭାବ, ଏତେ ବର୍ଷା ହେଇଛି ଆମ ଆଡ଼େ। ଦେଖନ୍ତୁ ଦେଖନ୍ତୁ, ମୋ ଗାଡ଼ିରେ ଉଡ଼ିଗଲା। ଦେଖନ୍ତୁ, ଆଇସ ଥୋଉଛି, ମାନେ ଏତେ ଜୋର ପବନ ହଉଛି, ଆପଣମାନେ ଜାଣିପାରୁଥିବେ କେତେ ଜୋରେ ପବନ ହଉଛି ନା, ଗୋଡ଼ ଥୋଇବାକୁ ପଡୁଛି ଆଇସର। ଦର୍ଶକ ବନ୍ଧୁ, ଆମେ ଏଇନେ ଆସିଥିଲୁ ଟିକେ ମହାଦ୍ୱାର ଆଇସ୍ର ମୋର ଟିକେ ବୁଲିବା ପାଇଁ। ଆଉ ଏଇନେ ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ପୋଖରୀରେ ପାଣି ଫୁଲ୍, ଆମେ ଟିକେ ବୁଲାବୁଲି କରୁଛୁ। ଏପଟେ ବି ବିଲରେ ପାଣି ଫୁଲ୍, ସବୁଆଡ଼େ ପାଣି ଫୁଲ୍ ଅଛି। ଆଉ ବିଲରେ ଷଣ୍ଢ ପଶିଯାଇଛି, ଦେଖିପାରୁଥିବେ। ଆଇସ୍ ମୋର ବୁଲାବୁଲି କରୁଛୁ। ଟାଇମ୍ ଆସି କେତେଟା? ଟାଇମ୍ ଆସିଗଲାଣି 5ଟା, 5ଟା ବାଜିବ ବୋଧେ, 4:30 ହେଇଛି। ଯିବା ଚାଲନ୍ତୁ ଘରକୁ, ଆଇସକୁ ଛାଡ଼ି ଦେଇକି ଯିବା ଘରକୁ। ଦର୍ଶକ ବନ୍ଧୁ, ଆସିକି ଘରେ ପହଞ୍ଚିଗଲା, ଆଇସୁ ଯାଇକି ଛାଡ଼ିକି ଆଇଲୁ, ବୁଲାବୁଲି କରିକି ଆଇଲୁ। ଦର୍ଶକ ବନ୍ଧୁ, ତାପରେ ମେଘ ଆଇଲାଣି, ଦେଖନ୍ତୁ ପୁରା ମେଘ। ସେପଟେ ସୂର୍ଯ୍ୟ ଦେବତା ଆଉ ଦେଖା ନାହାନ୍ତି ସକାଳେ ପୁରୁ। ଆଉ ତଳେ କିଏ ନା ଟୁଙ୍ଗୁରୁଳ, ଟୁଙ୍ଗୁରୁଳ, ହଁ, କୁଆଡ଼େ ଆଇଛି ଆଜି, କୁଆଡ଼େ ତ ପଚାରିଆ। ଆଇଛୁ କିରେ? ହଁ, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ କହୁନୁ? ଏଇ, କୁଆଡ଼େ ଆଇଛୁ? ଅନେଇ ପଛରେ କୁଆଡ଼େ ଆଇଛୁ? ହଁ, ଆଉ ନ କହ, ମୁଁ ଯାଉଛି। ଦର୍ଶକ ବନ୍ଧୁ, ଟାଇମ୍ ଆସିକି କେତେଟା? ଟାଇମ୍ ଆସିଗଲାଣି 6ଟା। 6ଟା। ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି, ମେଘ ଉଠେଇକି ରଖିଛି, ମେଘ ହେଇପାରେ, ଦେଖିପାରୁଥିବେ। ଜନା ମୁଁ ଆଜି ଆସିନାହାନ୍ତି। ଆଉ ଆଜି ତ ଜାଣିଥିବେ, ଆଜି ଶ୍ରାବଣ ମାସ ଷ୍ଟାର୍ଟ ହେଉଛି, ଆଉ ସୋମବାରଠୁ ପାଣି ନେଇକି ଯିବେ। ଆଉ ଆଜି ଟାଇମ୍ ହେଇଯାଇଛି। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ନଈରେ ନା ପାଣି ପୁରା ପୁରା ଫୁଲ୍ ହେଇଗଲାଣି, କାଣ୍ଡିଆ ଉପରେ ପୁରା ଚଢ଼ିବା ପାଇଁ ହେଲାଣି। କାଲି ସକାଳେ କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ କାଣ୍ଡିଆରେ ପାଣି ଚଢ଼ିଯିବ, ଯୋଉଠି ଆମର ଖେଳ ହୁଏ, କ୍ରିକେଟ ଖେଳ ହୁଏ, ଯାତ୍ରା ହୁଏ, ସେଇ ଜାଗାରେ ପାଣି ପୁରା ଫୁଲ୍ ହେଇଗଲାଣି। ଆପଣମାନେ ଦେଖେଇବି। ପାଞ୍ଚ ଗାଁ ତ ଦର୍ଶକ ବନ୍ଧୁ ଦେଖେଇଥିବା ବ୍ଲଗ୍ରେ ପାଞ୍ଚ ଗାଁ ସାରା ସେପଟେ ସବୁ ବୁଲିକି ପାଞ୍ଚ ଗାଁ ଅଧା ବୁଡ଼ିଗଲାଣି, କିନ୍ତୁ କମିଗଲାଣି, ଆଜିର ପାଣିଟା କମିଯାଇଛି ପାଞ୍ଚ ଗାଁରେ। ଆଉ ଆମ ଗାଁର ନଈରେ କିନ୍ତୁ ପାଣି ପୁରା ପ୍ରବଳ, ଦୟା ନଦୀରେ ପୁରା ପାଣି ପୁରା ଫୁଲ୍ ହେଇଗଲାଣି। ଆଉ ହୀରାକୁଦରେ କେତେଟା ଗେଟ୍ ଖୋଲିଛି ମୁଁ ଦେଖିନି, ସମ୍ଭାବନା ମୁଁ ଦେଖିନି ଗେଟ୍ଟା କେତେ, ମୁଁ କହିପାରିବିନି। ଦେଖିବା ଆର ନେକ୍ସଟ ବ୍ଲଗ୍ରେ ମୁଁ ଦେଖିକି କହିବି କେତେଟା ହୀରାକୁଦରେ ଖୋଲିଛି। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ତଳେ କମେଣ୍ଟ କରି କହିବେ। ଆଉ ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ରହିଲି, ନମସ୍କାର।